କଠିନ ପରିଶ୍ରମ ଦ୍ୱାରା ନିଜ ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବା ବା ପୂରଣ କରିବା ହେଉଛି ସଫଳତା। ଏହି ସଫଳତା ପାଇଁ ପିଲାମାନେ ନିଜର ବାପା ମା, ଶିକ୍ଷକ ଏବଂ ଗୁରୁଜନମାନଙ୍କଠାରୁ କଠିନ ପରିଶ୍ରମ କରିବାର ପ୍ରେରଣା ପାଇଥାନ୍ତି, ଯାହାଫଳରେ ତାଙ୍କ ଜୀବନରେ ପ୍ରତିଟି କ୍ଷେତ୍ରରେ ତାଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ସଫଳତା ତାହାକୁ ମିଳିଥାଏ ଯିଏ ନିଜର ଲକ୍ଷ୍ୟ ପାଇବା ପାଇଁ ଦିନରାତି କଠିନ ପରିଶ୍ରମ କରିଥାଏ। ସଫଳତା ହେଉଛି ଜ୍ଞାନର ସିଡ଼ି, ଯାହାକୁ ଧୀରେ ଧୀରେ କରି ଚଢ଼ାଯାଇଥାଏ। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମରେ ଥିବା ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିରର ପିଲାମାନେ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ ସଫଳତା ସହ ଦ୍ୱିତୀୟ ସ୍ଥାନ ହାସଲ କରି ନିଜ ପରିବାର, ବିଦ୍ୟାଳୟ ତଥା ନିଜ ଗାଁ ପାଇଁ ଗର୍ବ ଓ ଗୌରବ ସାଜିଛନ୍ତି। ସେମାନେ ହେଲେ ଶୁଭଶ୍ରୀ ସ୍ୱାଇଁ, ଲକ୍ଷ୍ମୀପ୍ରିୟା ମନ୍ତ୍ରୀ ଏବଂ ସତ୍ୟପ୍ରକାଶ ସ୍ୱାଇଁ। ଯଥାକ୍ରମେ 557, 540 ଓ 526 ମାର୍କ ରଖି ନିଜ ପାଇଁ ତଥା ନିଜ ବିଦ୍ୟାଳୟ ଓ ନିଜ ଗାଁ ପାଇଁ ଗୌରବ ସାଜିଛନ୍ତି। ସେହି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଲିଭ୍ ଲାଇଭ୍ ଓଡ଼ିଆ ଚ୍ୟାନେଲ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତର କାମନା କରାଯାଇଛି। ଆହୁରି କଠିନ ପରିଶ୍ରମ କରି ନିଜ ମାତା ପିତା ତଥା ନିଜ ଗାଁର ପାଇଁ ଗର୍ବ ଓ ଗୌରବ ଆଣନ୍ତୁ।
ମୋ ନାଁ ଶୁଭଶ୍ରୀ ସ୍ୱାଇଁ। ମୁଁ ଗୋକୁଳାନନ୍ଦ ଜୀଉ ବିଦ୍ୟାମନ୍ଦିର ସିଧାମୂଳା ସ୍କୁଲରେ ପଢ଼ୁଥିଲି। ମୋର ଏହି ସଫଳତା ପଛରେ ମୋର ବାବା, ମାମା ଆଉ ସ୍କୁଲର ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କୋଚିଂ ସେଣ୍ଟର ବିଭୁ ସାର୍, ଏଇ ସମସ୍ତଙ୍କର ହାତ ଅଛି। ମୁଁ ଭବିଷ୍ୟତରେ ଜଣେ ସମାଜ ସେବା କରିବାକୁ ଚାହୁଁଛି।
ସମାଜ ସେବା କରିବା ପାଇଁ କାହିଁକି ଇଚ୍ଛା କଲ? ଅଲଗା ତ କେତେ ପ୍ରକାର ଜିନିଷ, ଡାକ୍ତର ଅଛନ୍ତି କି ଇଞ୍ଜିନିୟର ଅଛନ୍ତି କି କେତେ ପ୍ରକାର ଲୋକ ଇଚ୍ଛା କରୁଛନ୍ତି, ତୁମେ ଏଇଟା କାହିଁ ଇଚ୍ଛା କଲ?
ଗରିବ ଲୋକଙ୍କ ସେବା କରିବାକୁ ଏମିତି ଇଚ୍ଛା ହେଲା।
ଆଚ୍ଛା, ଠିକ୍ ଅଛି। ତୁମକୁ ଏଇ ଯେଉଁ ଲିଭ୍ ଲାଇଫ୍ ଚ୍ୟାନେଲ୍ ତରଫରୁ ତୁମକୁ ଆଜି ଏଇଟା ଗୋଟେ ଗିଫ୍ଟ ଦିଆହେଉଛି।
ମୋ ନାଁ ହେଲା ଚନ୍ଦ୍ରଶେଖର ସ୍ୱାଇଁ, ସିଧାମୂଳା। ଝିଅ ନାଁ ହେଲା ଶୁଭଶ୍ରୀ ସ୍ୱାଇଁ, ଗୋକୁଳାନନ୍ଦ ଜୀଉ ବିଦ୍ୟା ମନ୍ଦିରର ଛାତ୍ରୀ। ସେ 90%, 540 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି A1ରେ। ଏଥିରେ ଆମେ ଯଦି ବି ଖୁସି ଅଛୁ, ଆଉ ଟିକେ ଅଧିକ ରହିଥିଲେ ଭଲ ହେଇଥାନ୍ତା। ଏଥିରେ ପ୍ରକୃତରେ ସବୁଯାକ ଶ୍ରେୟ ତା ମାମାର। ସେ ବେଶୀ ପରିଶ୍ରମ କରିଛନ୍ତି ତାଙ୍କ ପାଇଁ। ତେଣୁ ଆଉ ଟିକେ ଅଧିକ ମାର୍କ ରହିଥିଲେ ଆମେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ଆଉ
ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ଦିନକୁ 8-10 ଘଣ୍ଟା ସେ ପରିଶ୍ରମ କରେ। ଆଉ
ମାତ୍ର 8-10 ଘଣ୍ଟା ଭିତରେ ଏତେ ସଫଳତା?
ହଁ, ତାର ଜ୍ଞାନ ଟିକେ ଅଛି, କିନ୍ତୁ ଆଉ ଟିକେ ଯଦି ଅଧିକ ସେ ପରିଶ୍ରମ କରିଥାନ୍ତା ହେଇଥାନ୍ତା, କିନ୍ତୁ ସେ ସେତିକି ପରିଶ୍ରମ କରେ। ଆଉ
ଝିଅ ଚାହୁଁଛି ଯେ ଲୋକ ସେବା କରିବା ପାଇଁ, ଆପଣ କ'ଣ ଚାହୁଁଛନ୍ତି?
ହଁ, ମୁଁ ବି ଖୁସି ସେଥିରେ। ଯଦି ତାର ଅଛି ସମାଜର ଉପକାର କରିବା ପାଇଁ ଲୋକମାନଙ୍କର, ସେ କଲେ ବି ଆମେ ବି ତାକୁ ସାହାଯ୍ୟ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ।
ମୋ ନାଁ ଲକ୍ଷ୍ମୀପ୍ରିୟା ମନ୍ତ୍ରୀ। ମୁଁ ଗୋକୁଳାନନ୍ଦ ଜୀଉ ବିଦ୍ୟାମନ୍ଦିର ସିଧାମୂଳାର 2022-23 ମସିହାର ଷ୍ଟୁଡେଣ୍ଟ। ମୁଁ 2022 ମେଟ୍ରିକ ପରୀକ୍ଷାରେ 557 ମାର୍କ ରଖି ପାସ୍ କରିଛି। ଏହାର ପଛରେ ମୋ ବିଦ୍ୟାଳୟର ଶିକ୍ଷକ ଏବଂ କୋଚିଂର ଶିକ୍ଷକ ଏବଂ ପରିବାର ସମସ୍ତଙ୍କର ହାତ ରହିଛି। ମୁଁ ଆଗକୁ ଏକ ଇଞ୍ଜିନିୟର ହେବାକୁ ଲକ୍ଷ୍ୟ ରଖିଛି।
ଆଚ୍ଛା, ଲିଭ୍ ଲାଇଫ୍ ଓଡ଼ିଆ ତରଫରୁ ତୁମକୁ ଆଜି ଏଇ ଉପହାରଟି ଦିଆଯାଇଛି, ଏଥିରେ ତୁମେ କେତେ ଖୁସି ଅଛ?
ବହୁତ ଖୁସି ଅଛି, ଧନ୍ୟବାଦ ଆପଣଙ୍କୁ।
ମୋ ନାଁ ସତ୍ୟପ୍ରକାଶ ସ୍ୱାଇଁ। ଆମ ଗାଁ ସିଧାମୂଳା, କିନ୍ତୁ ମୁଁ ନୟାଗଡ଼ରେ ପଢ଼ୁଥିଲି, ନୟାଗଡ଼ ସାଇ ସାରା ନାମକ ଏକ ବିଦ୍ୟାଳୟରେ। ସେଠାରେ ମୁଁ ଏକ ଅତି ଉନ୍ନତ ଧରଣର ଛାତ୍ର ଥିଲି। ସେଠି ଆମର ଏକ ଜଣେ ଶିକ୍ଷକ ଥିଲେ, ଯିଏକି ମ୍ୟାଥ୍ ପଢ଼ାଉଥିଲେ। ତାଙ୍କର ହିଁ ଇନ୍ସପିରେସନରେ ମୁଁ ଏତେ ବାଟ ଆସିପାରିଛି ଏବଂ ସେଠାରେ ଥିବା ସେଇ ଜଣଙ୍କ ସାର୍ ମୋତେ ଏତେ ଇନ୍ସପାୟାର କରିଛନ୍ତି ଯେ ମୁଁ ଏତିକି ମାର୍କ ରଖି ଆଜି ସଫଳତା ଲାଭ କରିଛି। ମୁଁ ଭବିଷ୍ୟତରେ ଏକ ବ୍ୟାଙ୍କ ମ୍ୟାନେଜର ହେବାକୁ ଇଚ୍ଛା କରୁଛି।
ନା, ବ୍ୟାଙ୍କ ମ୍ୟାନେଜର ହେବା କାହିଁ ଇଚ୍ଛା କଲ? ଅଲଗା କାହିଁକି କୌଣସି ଜିନିଷ ପାଇଁ ଇଚ୍ଛା କଲନି?
କାରଣ ବ୍ୟାଙ୍କିଙ୍ଗ ଲାଇନରେ ମୋତେ ଟିକେ ଯିବାର ଇଚ୍ଛା ଅଛି, ଆଉ ମ୍ୟାଥ୍ ମୋର ଭଲ ହୁଏ ତ ସେଥିପାଇଁ ମୁଁ ବ୍ୟାଙ୍କିଙ୍ଗ ଲାଇନରେ ଯିବାକୁ ଚାହୁଁଛି।
ଧନ୍ୟବାଦ। ତୁମକୁ ଏଇ ଯେଉଁ ଲିଭ୍ ଲାଇଫ୍ ଚ୍ୟାନେଲ୍ ତରଫରୁ ଏଇ ଜିନିଷଟା ଦିଆହେଉଛି, ତୁମେ ଏଇଟା ରିସିଭ୍ କରିବ। ଧନ୍ୟବାଦ।